ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ଭୂତେଶ୍ୱର ମହାଦେବ ବାବାଙ୍କ ମନ୍ଦିରରେ। ଆଉ ଇଏ ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍ଟା। ଆମେ ଚାଲିଲେ ମହାଦେବ ବାବା ପାଖକୁ। ବେଗ୍ କେତେ ଭାରି ଅଛି?
ଟିକେ ଲାଗୁଛି ଜଷ୍ଟ ଲାଇକ୍ ଗଧା।
ଗଧ। ଆଉ ଦେଖନ୍ତୁ ଏଠିକାର ମାର୍କେଟ କେମିତି ଲାଗିଛି। ସକାଳୁ ସକାଳୁ 8ଟା 9ଟା ହବ। ଆଉ ମେଘ ମେଘ ପାଗ କରିଛି। ପୁରା ଶାଳ ଜଙ୍ଗଲ, ଆଉ ଶାଳ ଜଙ୍ଗଲ ଭିତରେ ଅଛନ୍ତି ମହାଦେବ ବାବା। ତାଙ୍କୁ ଯାଇକିନା ଏବେ ଦର୍ଶନ କରିବା।
ଏଠି ପୁରା ମାର୍କେଟ ଲାଗିଛି, ଯଦି ଆସିବେ ଆପଣ ସପିଂ ବି କରିପାରିବେ, ମସ୍ତ ଲାଗୁଛି।
ଫାଇନାଲି ଏବେ ଆମେ ଆସିକିନା ପହଞ୍ଚିଲେ ଭୂତେଶ୍ୱର ମହାଦେବ ବାବାଙ୍କର ମନ୍ଦିରରେ। ଆଉ ବହୁତ ସୁନ୍ଦର ଜାଗା, ବହୁତ ବ୍ୟୁଟିଫୁଲ ଲୋକେସନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଚାରିଆଡ଼େ ଶାଳ ଜଙ୍ଗଲ, ଆଉ ଶାଳ ଜଙ୍ଗଲ ମଝିରେ ଅଛନ୍ତି ଭୂତେଶ୍ୱର ମହାଦେବଙ୍କର ଶିବଲିଙ୍ଗ। ସେଇଠି ଅଛି ଧରିତ୍ରୀ ମାତାର ତାର ବୁକୁ ଚିରି ବାହାରିଛନ୍ତି ଶିବଲିଙ୍ଗଟିଏ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଆଉ ଏଇଠି ଭବିଷ୍ୟତରେ ଆମର ଯୋଉ କଳ୍କୀ ଅବତାର ଜନ୍ମ ନେବେ, ତାଙ୍କର ବି ଗୋଟେ ଷ୍ଟାଚୁ ଅଛି, ଯୋଉଟା କି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ବହୁତ ବଢିଆ ଲୋକେସନରେ ହେଇଛି। ଯଦି ଆସୁଛନ୍ତି, ଏଇଟା ବି ଗୋଟେ ଆପଣଙ୍କର ବକେଟ ଲିଷ୍ଟ ରଖନ୍ତୁ, ବହୁତ ବଢିଆ ହେଇଛି। ଆଉ ଶିବ ଠାକୁରଙ୍କର ଏତେ ବଡ ମୂର୍ତ୍ତି ମୁଁ ସେକେଣ୍ଡ ଟାଇମ୍ ଦେଖୁଛି। ଫାର୍ଷ୍ଟ ଟାଇମ୍ ଦେଖିଥିଲି ମୁଁ ବାଲକୁମାରୀରେ, ସେଠି ବି ବାବାଙ୍କର ମୂର୍ତ୍ତି ବହୁତ ବଡ ଥିଲା, ମାନେ ଶିବଲିଙ୍ଗ ବହୁତ ବଡ ଥିଲା। ଆଉ ଏଇଟା ବି ସେଇପରି ବହୁତ ବଡ ଶିବଲିଙ୍ଗ।
ଆଉ ଏଇ ଲୋକେସନଟା ଛତିଶଗଡ଼ର ଗରିଆବନ୍ଦରେ ଅଛି। ଗରିଆବନ୍ଦରୁ 4-5 କିଲୋମିଟର ଦୂର ହେବ ଗରିଆବନ୍ଦ ଟାଉନରୁ। ଯେତେବେଳେ ଆସିକିନା ପହଞ୍ଚିବେ, ପୁରା ଜଙ୍ଗଲ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ମହାଦେବ ବାବାଙ୍କର ଶିବ ମୂର୍ତ୍ତି। ସାଇଡ଼ରେ ଶ୍ରୀରାମଙ୍କର ଆଉ ସୀତାମାତାଙ୍କର ତାଙ୍କର ବି ଗୋଟେ ମନ୍ଦିର ଅଛି। ବଢ଼ିଆ ସୁନ୍ଦର ମନ୍ଦିରଟା ହେଇଛି। ଇଏ ହେଉଛନ୍ତି କଳ୍କୀ ଭଗବାନ, ଆଉ ଏପଟେ ଅଛନ୍ତି ଭୂତେଶ୍ୱର ମହାଦେବ ବାବା। ଆଉ ଆଜିକାର ମେଘ ମେଘ ପାଗ ଆଉ ଏଠିକାର ଶାନ୍ତ ପରିବେଶ ମନ କିଣି ନେଲା। ଆଉ ଯଦି ଛତିଶଗଡ଼ ସିରିଜ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସିରିଜ୍ରେ, ଏମିତି ଛତିଶଗଡ଼ର ବଢ଼ିଆ ସୁନ୍ଦର ଜାଗାରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ମହାଦେବ ବାବାଙ୍କୁ ବି ଟାଟା, ବାଏ ବାଏ।
ଆଉ ଆମକୁ ବି ବାଇ ବାଇ।
ଏବେ ଆମେ ଚାଲିଲେ ଛତିଶଗଡ଼ର ଆଉ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ, ମା ଯତମୟୀ ଘଟାରାଣୀକୁ। ୟା ପର ବ୍ଲଗ ଯେଉଁଟା ଆସିବ, ମା ଯତମୟୀ ଘଟାରାଣୀ ତାର ସେଇ ମନ୍ଦିରର ବ୍ଲଗଟା ଆସିବ। ବଢ଼ିଆ ସୁନ୍ଦର ମନ୍ଦିରଟା ହେଇଛି ଝରଣା କୂଳରେ ମାଆଙ୍କର ମନ୍ଦିର, ଦେଖିବା ପାଇଁ ବହୁତ ସୁନ୍ଦର। ତ ସେ ବ୍ଲଗକୁ ବି ଆପଣମାନେ ମିସ୍ କରିବେନି। ତ ଚାଲନ୍ତୁ ସେ ବ୍ଲଗରେ ଡାଇରେକ୍ଟ ଭେଟ ହେବା।